ଶୁଭ ସକାଳ ଆପଣମାନଙ୍କୁ। ସମୟ ଏବେ 9ଟା 10-15 ହେଇଛି। ମୋର ଅଲରେଡ଼ି ସବୁ କାମ ସରିଯାଇଛି। ଲୁଗା ସଫା କରିକି କମ୍ଫର୍ଟରେ ଭେଦେଇ ଦେଇଛି, ତାକୁ କିଛି ସମୟ ଟିକେ ଭିଜେଇ ଦେଇଛି, ସଫାସଫି ପରେ ଭିଜେଇ ଦେଇଛି। ମୋର ଠାକୁର ପୂଜା ବନ୍ଦ, ଠାକୁର ପୂଜା କରିବିନି ଏବେ, ମାନେ ଇଏ କରିଦେଇଛନ୍ତି, କରିବିନି। ତ ସିଏ ଆଜି କରିଦେଇଛନ୍ତି ବୋଲି ମୋ ପାଇଁ ଆଜି ଛୁଟି। ତ ସେମାନେ ବି ଆଜି କେହି ରହିବେନି, ଯିବେ ସାନ ନଣନ୍ଦ ଘରକୁ। ତ ରୋଷେଇ ଏକା ମୋ ପାଇଁ ହେବ, ଆଉ କେହି ରହିବେନି ଖାଇବାକୁ। ତ ମୁଁ ଏକା କ'ଣ କରିକି ଖାଇବି? ତ ମୋ ଦେହ ଭଲ ନାହିଁ। କାଲି ଭିଡ଼ିଓ ପୋଷ୍ଟ କରିନାହିଁ ଏଥିପାଇଁ, କାରଣ ମୋତେ ଜ୍ୱର ହେଇଯାଇଥିଲା। ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବା ମୋ ଦାୟିତ୍ୱ, ତ ମୋ ପେସେନ୍ସ ନଥିଲା ମୁଁ ଉଠେଇକି କରିମି। ଜ୍ୱର ଇଭିନ୍ ମୋତେ କମିନି, ଏବେ ବି ଅଛି। ମୁଁ ଏବେ ଆସିଲି ଚାହା ଗରମ କରିମି, ଟିକେ ଚାହା ପିଇମି। ଏପଟେ ଆଳୁ ସିଝା, ଏପଟରେ କ୍ଷୀର ସିମେଇ ହେଇଯାଇଛି ଅଲରେଡ଼ି, ଖାଇକି ସେ ଯାଇଛନ୍ତି। ବାସ୍, ଜଣଙ୍କ ଟପିକ୍ରେ ଫାଷ୍ଟ ଅଫ୍ ଅଲ୍ ଫାଷ୍ଟରୁ କହିବାକୁ ଇଚ୍ଛା ହେଉନି, ବଟ୍ କହି ନେଉଛି କି କିଏ କହୁଛି କି ମୁଁ ଇଣ୍ଟରେଷ୍ଟ ହେଉଛି ତା ସହିତ କଥା ହେବ। 1% ନାହିଁ ଇଣ୍ଟରେଷ୍ଟ, 1% ନାହିଁ। ଫୋନ୍ ଏଥିପାଇଁ କରିଥିଲି, କେବେ ଜଣେ କହିଲା ଯେ କି ମୋତେ କଲ୍ କରିଛି, ମୋତେ ଯୋଡ଼ି ହେବାକୁ ଚାହୁଁଛି, ଏଥିପାଇଁ କି ତାର ଜଣେ ନିଜ ଲୋକ, ଯେଉଁ ଲୋକଟିର ନାଁ ଧରିବାକୁ ଚାହେଁନି। ହଁ, ସେ ଯେଉଁ ସୁବ୍ରଜିତ ବୋଲି ମୋ କମେଣ୍ଟ ବକ୍ସରେ ଲେଖୁଛନ୍ତି ଭାଇ ଯିଏ, ସେ ମୋ ଆଇଡ଼ି ବୋଲି ଯେଉଁ କିଛି ଜଣ ଭାବୁଛନ୍ତି, ଆକ୍ଚୁଆଲି ମୁଁ ସେ ନାଁକୁ ହିଁ ଘୃଣା କରେ। ସେ ଭାଇ କ'ଣ ପାଇଁ ଦେଇଛନ୍ତି କିଏ ମୁଁ କହିପାରିବିନି। ମୁଁ ସେ ନାଁକୁ ଘୃଣା କରେ, ମୋତେ ଭଲ ଲାଗେନି ସେ ନାଁ, କାହିଁକି ନା ମୋତେ ସେ ନାଁ ପସନ୍ଦ ନୁହେଁ। ଆଉ ଦୁନିଆରେ ସେ ନାଁରେ ବି ବହୁତ ଭଲ ଲୋକ ଥିବେ, ମୁଁ ଜାଣିଛି, କିନ୍ତୁ ମୋ ଆଖି ଆଗକୁ ଭଲ ଆସିନି ବୋଲି ମୁଁ ଭଲ ବୋଲି ଭାବେନି। ତ ଭଲ ହେଇଥିବ, କାହା ପାଇଁ ହେଇଥିବ, କାହା ପାଇଁ ନ ହେଇଥିବ କଥା ନୁହେଁ। ମୋତେ ଭଲ ଲାଗେନି, ଯାହାକି ମୁଁ କହିଲି ମୋତେ ଭଲ ଲାଗେ। ତ ମୋତେ ସବୁ ଜିନିଷ ଭଲ ଲାଗିବ ବୋଲି ତ କିଛି ମାନେ ନାହିଁ ନା। ମୁଁ କେବେ ବି ଯୋଡ଼ି ହେବାକୁ ଚାହେଁନି, କାରଣ ଯିଏ ଧୋକା ଦେଇଛି, ଧୋକା ପାଖକୁ ଯିବାକୁ ମୁଁ ପସନ୍ଦ କରେନି। ଆଉ ରହିଲା ନିଆଁ, ମୋ ଦେହରେ କେତେ ନିଆଁ ସେ ଲଗେଇ ଦେଇଯାଇଛି, ଯେଉଁ ନିଆଁ କି ଏବେ ବି ମୋ ଘରେ କହିଲା ବେଳେ ମୋ ପରିବାରରେ ମୋ ଭିତରେ ଜଳୁଛି। ମୁଁ ପୁନରାବୃତ୍ତି କରିବାକୁ ଚାହେଁନି। ଆଉ ରହିଲା ଏ ମୋର ରେକର୍ଡ଼ିଂ ଥିଲା, ସେ ଦେଖେଇଥାନ୍ତା, ଦେଖାଉନି ଏବେ। ଯଦି ସେମିତି କଥା ହେବ, ମୁଁ ତାର ଭିଡ଼ିଓ ସହିତ ପଠେଇଦେବି, ଦେଖିପାରିବେ ସତ ମିଛ। ସେ ଯେମିତି କହିଲା ନା, ମୁଁ ଭାଇନା ଆକ୍ଚୁଆଲି ମନା କଲେ ତ ଦେଖା, ପ୍ରୁଫ୍ କର। ଯଦି ବି ବନ୍ଧୁତା ତରଫରୁ ମାନେ ସେତିକି ମାନବିକତା ଅଛି ବୋଲି ମୁଁ ତୋ ସହିତ ମାନେ ଦିପଦ ଭଲରେ କଥା ହେଇଛି, ମୋ ମାନବିକତା ଦୃଷ୍ଟିରୁ, ବନ୍ଧୁତା ଦୃଷ୍ଟିରୁ, ଯେଉଁ ବନ୍ଧୁତାକୁ ମୁଁ ନେଇକି ଗର୍ବ କରୁଥିଲି ଆମ ଭିତରେ ଏତେ ଭଲ ବନ୍ଧୁ ବୋଲି, ସେଇଟା ନେଇକି ଆଉ କିଛି ନାହିଁ। ଭୁଲ ଧାରଣା ରଖ ନା କି ଜଣା ନା, ଏତେ କ୍ରେଡ଼ିଟ୍ ନେଇକି ଜଣା ନା। ଆଉ ଯେଉଁ ଏତେ ଅହଙ୍କାର କୁହନ୍ତି ନା, ଦୁଃଖରେ ନ ହବୁ କାତର, ସୁଖରେ ନ ହବୁ ଚାତର, ଗୋଟେ କଥାରେ ଅଛି। ଅତିରିକ୍ତ ଚାତର ଦେଖେଇ ହବାଟା ଭଲ ନୁହେଁ, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିବ, ଅଧିକା କଷ୍ଟ ହବ। ଛୋଟିଆ କଥାଟେ ଯାହା ମୋର ମତାମତ। ମୁଁ ଟିକେ ଚାହା ଏକା କରିମି, ଏକାଟିଆ ମୋ ପାଇଁ। ମୁଁ ତ ଚାହା ଲଭର, ସବୁ ଜାଣିଛନ୍ତି, ମୁଁ ଚାହା ପିଇବାକୁ ଭଲ ପାଏ। କିନ୍ତୁ କାଲି ଗୋଟେ ଦିନ ମୁଁ ଚାହା ପିଇନି। ଚାହା ପିଇନି ତ ପିଇନି, ମୁଁ ମାନେ ଚାହା ପାଖକୁ ବି ଯାଇନି। ଏମିତି ଦେହ ମୋର ଖରାପ ହେଲା ପୁରା, ମାନେ ହଠାତ୍ ରାତିରୁ ହିଁ ଜ୍ୱର ଆସିଲା, ପୁରା ଜୋରରେ ଭୁଟଭାଟ ଜ୍ୱର। ଆଉ ସେମିତି କଥା। କୋଳି ଅଛି, ମୁଁ ଆଚାର କରିବି ବୋଲି ଭାବିଥିଲି, ଆଜି କହିଛି ତା ସାମାନ ଆଣିବା ପାଇଁ, ଦେଖାଯାଉ କ'ଣ ହେବ। ତ ମୋ ଭାଇର ବର୍ଥଡ଼େ ଆର ମାସ 13 ତାରିଖ, ଯେଉଁମାନେ ତାକୁ ଭଲ ପାଆନ୍ତି ତାକୁ ୱିଶ୍ କରିନେବେ ସମସ୍ତେ। 13 ତାରିଖ ଦିନ ତା ବର୍ଥଡ଼େ ଅଛି। ତ ମୁଁ ଏବେ ଟିକେ ଚାହା କରିମି। ଆପଣମାନେ କେମିତି ଅଛନ୍ତି? ଯଦି ଆସିଛନ୍ତି ନୂଆ ମୋ ପରିବାର ପାଖକୁ, ଆଉ ଯଦି ଦେଖିକି ସ୍କିପ୍ କରିଦେଉଛନ୍ତି, ଭଲ ନ ଲାଗୁଛି ଯଦି ସ୍କିପ୍ କରିପାରନ୍ତି, କିଛି କଥା ନାହିଁ। ଯଦି ଭଲ ଲାଗୁଛି ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ କ୍ଲିକ୍ କରିକି ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନଙ୍କୁ ଦେଉଛି, କାହିଁକିନା ମୋର ଆପଣମାନେ ଅତି ନିଜର, ଅତି ପ୍ରିୟ, ଆଉ ବହୁତ ମୁଁ ଆପଣମାନଙ୍କୁ ଭଲ ପାଏ, କାରଣ ମୋର ଭଲ ମନ୍ଦ ସୁଖ ଦୁଃଖ ଆପଣମାନଙ୍କ ପାଖରେ ଅଛି ତ ପହଞ୍ଚିଛି, ସେଥିପାଇଁ। ତ ଚାଲନ୍ତୁ ଚାହା କରିବା। କିଛି ବିସ୍କିଟ୍ ଥିଲା, ମମି ଦେଇଥିଲା, ରହିଛି ତ ରହିଛି, ତାକୁ ଆଉ ଖୋଲା ହେଇନି। ଆଜି ଅମୁଲ ଚାହା କରିବି, କ୍ଷୀର ନାହିଁ।
କ୍ଷୀର ଯାହା ଥିଲା ମୋ ସିମେଇ କରିଦେଲି, ଆଉ ଝିଅ ପିଡ଼ିଆସୋରରେ ଛତୁଆ ଗୋଳେଇକି ପିଇ ଦେଇଛି। ସିଏ ଯାଇଛି ଉପରକୁ, ତାଙ୍କର ଶନିବାର ରବିବାର ସ୍କୁଲ ଛୁଟି। କିଏ ଅମୁଲ ଖାଇତେ ପାଏ, ଅମୁଲ ପାଉଡ଼ର ଖାଇତେ ଭଲ ପାଏ? ମୁଁ ବହୁତ ଖାଏ ଅମୁଲ ପାଉଡ଼ର। ମୋତେ ଅମୁଲ ପାଉଡ଼ର ବହୁତ ଭଲ ଲାଗେ। ମାନେ ମୁଁ ବଡ଼ ଫ୍ୟାନ୍ ଗୋଟେ ଅମୁଲ ପାଉଡ଼ର ବଡ଼। ମାନେ ଅମୁଲ ପାଉଡ଼ର ଆଗରୁ ସ୍କୁଲରେ ମମି ପଇସା ଦିଏ ଟିଫିନ୍ ପାଇଁ ଯେତେବେଳେ, ମୁଁ ବହୁତ ଟାଇମ୍ରେ ଅମୁଲ ପାଉଡ଼ର ନେଇଯାଏ। ଅମୁଲ ପାଉଡ଼ର ନେଇ ଛାଟି ଛାଟିକି ଖାଇବି, ମୋତେ ଭଲ ଲାଗେ। ତ ଚାଲନ୍ତୁ, ଏଟା ମିଲ୍କର ବିସ୍କିଟଟା। ଇଏ ତ ଆମ ବ୍ରିଟାନିଆ ଥିନ୍। ଇଏ ଏମିତି କାଜୁ। ସବୁ ବିସ୍କିଟ୍ ଭଲ। ମୁଁ ଏଇଟା ଖାଏ। ଆଉ ଖାଇନି, ବିସ୍କିଟ୍ ଖାଇନି। କାହିଁକି ଲୁଗା ଭିଜେଇକି ପୁରା ଟପ୍ ଲୁଗା ରଖିଛି, କାଲିରୁ ରହିଛି। ତ ତାକୁ ଧୋଇକି, ଧୋଇ ଦେଇକି କମ୍ଫର୍ଟ ଭେଦେଇ ନେଇଛି। ତାକୁ ନେଇକି ଯିବି ଛାତ ଉପରକୁ, ଶୁଖେଇମି। ଶୁଖେଇକି ଆସି ସାରିଲା ପରେ, ସେଠି ଶୁଖେଇକି ଆସିସାରିଲା ପରେ ଆପଣମାନଙ୍କୁ ଯାହା ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ସେମିତି କିଛି ମାନେ ବଡ଼ ଆକାରର ରୋଷେଇ ହେବନି, ଯେଉଁ ଅଳ୍ପ ବହୁତ କି ଯାହା ହେବ। ଚାହା ପତି ଯେତିକି, ତା ଦେହର ଗୁଜୁରାତି ପତ୍ର ସେତିକି। ମୋତେ ଏଇଟା ହିଁ ଭଲ ଲାଗେ। ଗୁଜୁରାତି ଛେଚିବାକୁ ପଡ଼ିବନି, ଶୁଖା ଗୁଜୁରାତି। ମୁଁ ଏମିତିକି ବି ମିଶେଇ ଦିଏ ୟା ଭିତରେ, ଗୁଜୁରାତି ପତ୍ରକୁ ମିଶେଇ ଦିଏ। ଆପଣ ଗୋଟେ କାମ କରିବେ, ଯେତେବେଳେ ଅଦାର ଗୋଟେ ଛୋଟ ଟିପ୍ସ ଦେଉଛି। ଅଦା ଯେତେବେଳେ କାଟୁଛନ୍ତି, ଅଦାର ଯେଉଁ ଚୋପାଟାକୁ ପରିଷ୍କାର କରିକି କାଟିଦେବେ, ପରିଷ୍କାର କରି ଧୋଇ ନେବେ, ଚକୁଟିକି ହାତରେ ଟିକେ ଧୋଇ ନେଇକି ଗୋଟେ ପାଛିଆଡ଼େ ତାକୁ ଛାଣିକି ରଖିଦେଇଥିବେ। ତାକୁ ୱେଷ୍ଟ କରିବେନି, ପାଛିଆରେ ଛାଣିକି ରଖିଦେଇଥିବେ। ପରିଷ୍କାର କରି, ମାନେ କାଦୁଅ ଫାଦୁଅ ଲାଗିଥିବ ନା, ତାକୁ ଧୋଇବା ନେସେସରି। ତ ତାକୁ କ'ଣ କରିବେ ନା, ଖରା ଯେତେବେଳେ ଆସିବ, ଗୋଟେ ପେପର ପକେଇକି ସେ ଅଦା ଚୋପାକୁ ପକେଇ ଦେଇକି ଖେଳେଇକି ରଖିଦେବେ ଛାତ ଉପରେ। ସେ ଶୁଖିଗଲା ପରେ ପୁରା ଝୁରଝୁରା ହେଇଯିବ। ତାକୁ କ'ଣ କରିବେ ନା, ଚାହା ପତି ଦେହରେ ମିଶେଇ ଦେବେ। ବାସ୍, ମିଶେଇ ଦେଇକି ରଖିଦେବେ। ଏକରେ ଚାହାର ଅଦାର ଯେଉଁ ସ୍ମେଲଟା, ଅଦାର ଯେଉଁ ଫ୍ଲେଭରଟା କେତେ ସୁନ୍ଦର ଆସିବ, ତାପରେ ଦେଖିକି କହିବେ। ଥରେ ଥରେ ଟ୍ରାଏ କରନ୍ତୁ, ଏତିକି ଟ୍ରାଏ କରନ୍ତୁ। ଯଦି ଭଲ ହେବ ଆପଣମାନଙ୍କ ପାଇଁ, ଆପଣ ଏତେ ୟୁଜ୍ କରିବେ। ମୋର ୟା ଦେହରେ ମିଶିଛି, ଦେଖିପାରୁଥିବେ ଯେଉଁ ଛୋଟ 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 ସେଇଟା। ତ ଥରେ ଟ୍ରାଏ ନିଶ୍ଚିତ କରନ୍ତୁ, ଜାଣିପାରିବେ କି ଆକ୍ଚୁଆଲି ୟାର ଫାଇଦା ଅଛି ବୋଲି। ତ ଚାଲନ୍ତୁ, ଚା ପିଇ ନେଇ ସାରା ଆପଣମାନଙ୍କ ସହିତ କଥା ହେବି। ତ ବାଏ ବାଏ। ଅଲରେଡ଼ି କାମ ସବୁ ସରିଗଲାଣି ମୋର। ରୁଟି ଆଉ ସୋଲା ଡାଲି ତରକାରୀ ମୁଁ କରିନେଇଛି ମୋ ପାଇଁ। ଆଉ ତ କେହି ଖାଇବେନି, କେହି ତ ନାହାନ୍ତି ଘରେ, ଫାଙ୍କା ପୁରା, ଆଉ ଝିଅ ବି ନାହିଁ। ଏବେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ମାନେ ସେ ଝିଅଟା ଅଲରେଡ଼ି ମ୍ୟାରେଜ୍ କରିସାରିଛି। ତା ମାନେ ବାହା ହେଇସାରିଲା ପରେ ତା ଘର ଲୋକ ତାକୁ ଜୋର ଜବରଦସ୍ତି ମାରିକି ବାହାଘର କରିଛନ୍ତି। ଗୋଟେ କଥା, ଏମିତି ବାହାଘର, ଏମିତି ସମ୍ପର୍କ ବିଲକୁଲ ଜୋର ଜବରଦସ୍ତି କୌଣସି ସମ୍ପର୍କ ତିଆରି ହେଇନି କି ହେଇପାରିବନି। ଦୁଇଟା ମନ ମିଶିଲେ ବନ୍ଧୁତା ହୁଏ, ଦୁଇଟା ମନ ମିଶିଲେ ପ୍ରେମ ହୁଏ, ଦୁଇଟା ମନ ମିଶିଲେ ସମ୍ପର୍କ ସୃଷ୍ଟି ହୁଏ ଆଉ ନିବିଡ଼ତା ଆରମ୍ଭ ହୁଏ। ବିନା ଜୋର ଜବରଦସ୍ତି ଟଣା ଘୋଷରାରେ କ'ଣ ସମ୍ପର୍କ ତିଆରି ହେଇପାରିଲାଣି ନା ହେବ? ତାଙ୍କ ଘର ଲୋକ ଏଇଟା ଭୁଲ କରିଛନ୍ତି। ଯଦି ଝିଅ ଯେଉଁଠି ନିଜ ସେ ତ କେତେବେଳେ ଯଦି ଝିଅ ଯଦି ଭୁଲ ଡିସିସନ୍ ନେଇଛି ବୋଲି ଭାବିବ, ଯେତେବେଳେ ଝୁଣ୍ଟି ପଡ଼ିବ ସେତେବେଳେ ଉଠକେଇବ। କାରଣ ସେ ଅଲରେଡ଼ି ବହୁତ କ୍ରସ୍ କରିସାରିଲାଣି। ଲିମିଟ୍ରେ ଥିଲାବେଳେ ଅଟକେଇଥାନ୍ତା ନା, ଅଧିକା କ୍ରସ୍ କରିସାରିଛି। ତ ମୁଁ ଦେଖୁଥିଲି ଭିଡ଼ିଓଟି, ମାନେ କ'ଣ କହିବ, ବେଦି ଉପରେ ମାରୁଛନ୍ତି ତାକୁ। ତ ଛାଡ଼ନ୍ତୁ, ସମ୍ପର୍କ ଏମିତି ଭଲ ପାଅ, ବିଶ୍ୱାସ ନେଇକି ଭଲ ପାଅ, ଛଳନା ନେଇକି ନୁହେଁ, ଘାତକତା ନେଇକି ନୁହେଁ। ସ୍ୱାମୀକି କହିବୁ ମୋର କେହି ନାହାନ୍ତି, କିନ୍ତୁ ଭିତରେ ମୁଁ କେତେ କ'ଣ କରିଥିବି। ସ୍ୱାମୀ ବାହାରିଗଲା ପରେ ବାଡ଼ି ପଛିଆ, ବାଡ଼ି ପଛପଟିଆ ଆଗ ପଟିଆ ଲୋକଙ୍କୁ ପୁରଉଥିମି। ଏଇଟା ହିଁ ବିଶ୍ୱାସ ନୁହେଁ। ଦିନେ ଦିନେ ନା ଦିନେ ସିଏ ଦେଖେଇଦେବ। ଆଜି ନ ଦେଖେଇଛି, ଲୁଚି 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 ବିଲେଇ ସବୁଦିନ କ୍ଷୀର ପିଏ, ଦିନେ ନା ଦିନେ ମାଲିକ ଆବୁଡ଼ରେ ପଡ଼େ। ସେମିତି ଦିନେ ନା ଦିନେ ଦେଖେଇଦେବ। ତ ମୋ ଏବେ ସମୟ ଆସିକି ଗୋଟେ ପାଖାପାଖି ହେଲାଣି। ମୋ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ମୁଁ ଏଇଠି ଏଣ୍ଡ କରିଛି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ମୁଁ ସଙ୍ଗୀତା ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ତରଫରୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଇବେ। ଯେଉଁମାନେ ମୋତେ ଘୃଣା କରୁଛନ୍ତି, ତାଙ୍କୁ ଜୟ ଜଗନ୍ନାଥ। ତ ଚାଲ, ମୁଁ ଆପଣମାନଙ୍କୁ କହିଥିଲି ସେଇଠି ଏଣ୍ଡ କରୁ କରୁ ହଠାତ୍ ମାନେ ନାନୀରେ ଆସିଗଲେ, ତ ମୁଁ କଥା ହେବା ପାଇଁ ରହିଗଲି। ଆଉ ଯେଉଁ କେମିତି ଅଛନ୍ତି ମୋତେ କମେଣ୍ଟ ଜରିଆରେ ତ ନିଶ୍ଚିତ ଜଣେଇବେ। ଆଉ ଗୋଟେ କଥାରେ ଅଛି, ମୋତେ କମେଣ୍ଟରେ ଜଣେ ଲେଖିଥିଲେ କି ଆଗରୁ ଲେଖୁଥିଲେ, ମଝିରେ ମଝିରେ ଲେଖିଦେଉଛି ସିଏ ମୋଟି ବୋଲି। ଆଉ ଯିଏ ମୋଟା ପତଳାକୁ ନେଇ ଡିସ୍କସନ୍ କରିଛି, ତାଠୁ ୟୁଜଲେସ୍ କେହି ନାହାନ୍ତି। କାହିଁକି କହୁଛି, ମୁଁ ମୋଟା ବୋଲି ନୁହେଁ କି କିଏ ପତଳା ବୋଲି ନୁହେଁ। ଯାହା ମନରେ ପେଟରେ ଛନ୍ଦ କପଟ ମେଞ୍ଚେ ଥିବ, ପୁଳାଏ ବିରିୟାନୀ, ପୁଳାଏ ମୋମୋ, ପୁଳାଏ ଥଣ୍ଡା, ପୁଳାଏ ଭାତ, ପୁଳାଏ ପଖାଳ ଯେତେ ଖାଇଲେ ବି ପେଟକୁ ଅଣ୍ଟିବନି। କାରଣ ତା ମନରେ ବା ଛନ୍ଦ କପଟ ପ୍ରବଳ। ସେ ଯେତେ ଖାଉଥିବ ଏବାଟିଆ ସେବାଟିଆ ବାହାରି ଯାଉଥିବ। ଆଉ ଯେଉଁ ନା ପାଞ୍ଚ ଜଣଙ୍କ କଥା କିଏ ଭାବିବ, କ'ଣ କରିବ, ଇଏ ସିଏ, ଏତେ କାହାଣୀ ଗପିଲା, ଚରିତ୍ର କ'ଣ ଜଣାଯାଏ। ଆଉ ରହିଲା ସେଇଥିପାଇଁ ପତଳା। ପେଟରେ ବା ଛନ୍ଦ ମାୟା କୋଟ କପଟ ପ୍ରବଳ। କାହିଁକି ନା କେମିତି ଜଣେ ତୋତେ ବିଶ୍ୱାସ କରିବ, ତା ବିଶ୍ୱାସରେ ବିଷ ଦେବୁ। ବିଶ୍ୱାସ ମୁଁ କରିବିନି। ପ୍ରୋବ୍ଲେମ୍ ଥିଲା ସେତେବେଳେ ଥିଲେ, ପ୍ରୋବ୍ଲେମ୍ ବେଳେ ଛାଡ଼ି ଦିଅନ୍ତି। ଲୋକମାନେ କୁହନ୍ତି ବା ଷ୍ଟୋରି କୁହନ୍ତି, ଛନ୍ଦ କପଟ ବା ପେଟରେ ପ୍ରବଳ, ସିଏ ସେମିତି କୁହେ ମିଛ କାହାଣୀ। ତ ଛାଡ଼ନ୍ତୁ, ତା ପ୍ରକୃତି ସେଇଆ, ସେ କରିବ ସେମିତି, କ'ଣ ଅଛି ତା ଦେହରୁ। ଆମେମାନେ ବି, ମୋ ମା ମୋତେ ଖାଇଲେ ପିଇଲେ ଦେଇକି ମଣିଷ କରିଛି, ତାଙ୍କ କଥା ମୋତେ କିଛି ଫରକ ପଡ଼ିବନି। ମୁଁ ଆକ୍ଟିଭ୍ ରହିବା ଦରକାର। ମୋ କାମ ଧନ୍ଦା ମୁଁ କରିପାରୁଛି ଖୁବ୍ ବଢ଼ିଆ ସେ, ଆଉ ମୁଁ ଭଲରେ ଏବେ ବି ଅଛି। ଚାଲନ୍ତୁ ଯିବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ମୋର ସ୍ନେହ ସହିତ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଗୋରା ହବାର ଅଭିନୟ, ମୁଁ ଗୋରା, ମୁଁ ଇଏ, ମୁଁ ସିଏ, ମୁଁ ଏମିତି ଦିଶୁଛି, ଏଇଟା ହେଉଛି ତୋର ଅହଙ୍କାର। ଉପର ମନରେ ଯେଉଁ କିଏ କୁହେ ମୁଁ ଅହଙ୍କାର କରେନି, ଏଇଟା ହିଁ ଅହଙ୍କାର, ଆଉ କିଛି ନୁହେଁ, କିଛି ନୁହେଁ। ତ ଚାଲନ୍ତୁ ଯିବା, କାମ ସାରିବା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି।